କ୍ରିଷ୍ଣା ଇଲେକ୍ଟ୍ରିକାଲ୍ସ, ଆମ୍ବେଦକର ଛକ, ଉଦ୍ୟାନ ବନ୍ଧ, ନୂଆପଡ଼ା। ଦ୍ୱିତୀୟ ବିବାହ ପଡିଲା ମହଙ୍ଗା, ବାହାଘର ବନ୍ଦ କଲା ପୋଲିସ।କିନ୍ତୁ ନ୍ୟାୟ ପାଇଁ ପାରୁନାହାନ୍ତି ଦିବ୍ୟାଙ୍ଗ ମହିଳା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବରପାଲି ଗ୍ରାମର ଦିବ୍ୟାଙ୍ଗ ମହିଳା ବାସନ୍ତୀ ସାହୁ। ତାହାର ବାପା ମା କେହି ନାହାନ୍ତି, କିନ୍ତୁ ସେ 11 ବର୍ଷ ହେବ ବିବାହ କରିଥିଲେ ରଘୁ ନାଥପୁର ପ୍ରଭାତ ସାହୁଙ୍କୁ। କିନ୍ତୁ ପାରିବାରିକ କଳହ ହେତୁ 2 ବର୍ଷ ହେଲା ଅଲଗା ରହୁଥିଲେ। କିନ୍ତୁ ତାଙ୍କ ସ୍ୱାମୀ କନ୍ଧମାଳ ଜିଲ୍ଲାର ନୂଆପଦର ଗ୍ରାମଠାରେ ନିଜକୁ ଅବିବାହିତ ଦର୍ଶାଇ ବାହାଘର ପାଇଁ ଆୟୋଜନ କରିଥିଲେ। ଏହି ସମୟରେ ତାଙ୍କର ପତ୍ନୀ ଭୁବନେଶ୍ୱରରୁ ଆସି ଫିରିଙ୍ଗିଆ ଥାନାରେ ଆସି ଅଭିଯୋଗ କରିଥିଲେ। ଫଳରେ ପୋଲିସ ପହଞ୍ଚି ବାହାଘରକୁ ବନ୍ଦ କରିଛି।
ବାହାଘର 11 ବର୍ଷ ପରେ ବହୁତ ନିର୍ଯାତନା ମୋତେ ଦେଇଛନ୍ତି। ମୁଁ ସହି ସହିକା ରହିଥିଲି। ଏବେ 2 ବର୍ଷ ହେଲା ମୁଁ ଅଲଗା ରହୁଛି ବହୁତ କଷ୍ଟର ସହିତ ଭୁବନେଶ୍ୱରରେ। ମୁଁ ଯେହେତୁ ଡିଜାବୁଲ୍, ମୋତେ କୌଣସି ସେମିତି କାମ ମିଳୁନି। ତଥାପି ମୁଁ ସଂଘର୍ଷ କରିଛି ବଞ୍ଚିବା ପାଇଁ। ବହୁତ କଷ୍ଟର ସହିତ ରହିଛି। ତାପରେ ଏବେ ମୁଁ ଶୁଣିଲି ସେ ବିବାହ ହେବାକୁ ଯାଉଛି, ଦ୍ୱିତୀୟ ବିବାହ ହେବାକୁ। ମୁଁ ସେଇଥିପାଇଁ ଆସିଥିଲି ଆଜି ଅଭିଯୋଗ ଜଣାଇ।
ମହିଳା ଜଣକ ଗୋଟିଏ ଦୋକାନ କାମ କରି ବହୁତ ଦୁଃଖ କଷ୍ଟରେ ଚଳୁଥିବା ବେଳେ ମହିଳା କମିଶନ ଭୁବନେଶ୍ୱର ଖଣ୍ଡପଡା ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଅନ୍ୟପଟେ ଏହି ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫୈସଲା ହୋଇନାହିଁ କିମ୍ବା ଛାଡ଼ପତ୍ର ମଧ୍ୟ ହୋଇନାହିଁ। ଏହା ସତ୍ତ୍ୱେ ସମ୍ପୃକ୍ତ ରସିକ ପ୍ରବର ଜଣକ ଅନ୍ୟ ଜଣେ ଝିଅକୁ ଦ୍ୱିତୀୟ ବିବାହ କରିବା ପାଇଁ ଆସି ଶିଶୁପାଳ ହୋଇ ଫେରିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଏ ଘଟଣା ନୂଆପଦର ଗ୍ରାମବାସୀ ଜାଣିବା ପରେ ରସିକ ପ୍ରବରଙ୍କୁ ହଟହଟା ମଧ୍ୟ ହେବାକୁ ପଡ଼ିଛି। ତେବେ ବାହାଘର ପ୍ରସ୍ତୁତି ଚାଲିଥିବା ବେଳେ ଫିରିଙ୍ଗିଆ ପୋଲିସ ନୂଆପଡ଼ା ଗାଁରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଏକ ଚୁକ୍ତିନାମା ଲେଖାଇ ସମ୍ପୃକ୍ତ ଯୁବକ ଓ ତାଙ୍କ ପରିବାରକୁ ତାଙ୍କ ନିଜ ଗାଁକୁ ଯିବା ପାଇଁ ନିର୍ଦ୍ଦେଶ ଦେଲା ପରେ ସେମାନେ ତାଙ୍କ ଗାଁକୁ ଚାଲିଯାଇଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଉପସ୍ଥିତିରେ କୋର୍ଟରେ ମାମଲାର ବିଚାରାଧୀନ ନ ହେବା ଯାଏଁ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତିପତ୍ରରେ ସ୍ୱାକ୍ଷର କରି ପୋଲିସକୁ ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସାରା ଫିରିଙ୍ଗିଆ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ଭେଙ୍କଟେଶ୍ୱର ଟ୍ରେଡିଂ କୋ, ଡାବୁଗାଁ, ନବରଙ୍ଗପୁର। ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ G Venkat Rabana, mobile number 9437206897 ଏବଂ 9777716776। Krishna electricals, Ambedkar ଛକ, ଉଦ୍ୟାନ ବନ୍ଧ, ନୂଆପଡ଼ା। ଏଠାରେ ସମସ୍ତ ପ୍ରକାର ସିମ୍ବଲ ପମ୍ପ, ଇନଭର୍ଟର, ବ୍ୟାଟେରୀ ତଥା ବୋରୱେଲ ଖୋଳିବା ପାଇଁ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର 9777074791 ଏବଂ 7682851314।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminium works available here. Contact number 9124024095, 9437382558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.